ମାଛ୍ ଟିକେ ଭାଜ୍ମି, ଛୁଆମାନେ ଭାଜ୍ଲାଟା ଖାଇମୁ ବୋଲଛନ୍ ପଖାଲ୍ ସାଙ୍ଗେ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ବଢ଼ିଆ ଅଛୁଁ। ଆଉ ଇଟା ଦେଖୁନ୍, ମୁଇଁ ସକାଲୁ ସକାଲୁ ଟିକେ ଜଲ୍ଦି ବି ଉଠିଥିଲି ନ, ଆଉ ବାକି ପୂଜାଟା ନାଇଁ କରିଥେନ, କାଁଜେ କି ଟିଫିନ୍ ଟୁଫାନା ସବୁ ବନାଲି, ତାପରେ ଏଇଟା ମୁଇଁ ପୂଜା କରିଛେଁ। ଆଉ ଆଜି ବହୁତ ଦିନ ପରେ ଶାଢ଼ୀ ପିନ୍ଧିଛେଁ, ମୋତେ ଟିକେ ଭଲ୍ ଲାଗଲାନ। ଏନିକେ ଆଇଲା ପରେ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ, ତ ମୁଇଁ ହେଥିର୍ଲାଗି ଶାଢ଼ୀ ସୁଢ଼ା ଯେନ୍ଟା ବି ନାଇଟି ନୁଟା ପିନ୍ଧିକରି ଭିଡ଼ିଓ ଫିଡ଼ିଓ ବି କରୁଥିଲି, ଆପଣମାନେ ଦେଖିଥିବେ। ତ ବହୁତ ଦିନ ଭାବସିଁ କି ସବୁଦିନ ଶାଢ଼ୀ ପିନ୍ଧିକରି ୟା ଫିର୍ ଡ୍ରେସ୍ ପିନ୍ଧିକରି କର୍ମି ବୋଲିକରି, ବାକି ଏନ୍ତା ଲାଗ୍ସି ଘାଏ ଘାଏ ଯେ ନାଇଁ କହନ, କାମ୍ ବହୁତ ହେଇଯାଉଛେ। କାଁଜେ କି ଦୁହି ଛୁଆଙ୍କୁ ଦେଖିଲା ବେଲେ ନାଇଁ କହନ, ଛୁଆଙ୍କର ଏକ୍ଜାମ୍ ବି ପାଖ୍କେ ଆସ୍ଲାନ, ତ ପଢ଼ାବାର୍ ବି ପଡ଼ୁଛେ, ରନ୍ଧା ବଢ଼ା ସବୁ। ଆଉ ହଜବେଣ୍ଡ ସବୁବେଲେ କହେସନ୍ ଜଣକୁ ରଖ୍ମା ବୋଲିକରି, ବାକି ମତେ ଟିକେ ସବୁ ଭଲ୍ ନାଇଁ ଲାଗେ କାହାକେ ରଖିକରି କାମ୍ କରାବାର୍ ଲାଗି। ତ ମୁଇଁ ହେଥିର୍ଲାଗି କାହାକେ ନାଇଁ ରଖୁଁ ବୋଲ୍ସି। ଆଉ ମତେ ଟିକେ ଜଣକୁ ରଖ୍ଲେ ବି କିନି ମତେ ନିଜକୁ ଅଡ଼୍ ଲାଗିଯାଏସି, ତାମାନେ ଗୁଟେ ମୁଇଁ ତାମାନେ କାହାକୁ କାମ୍ କରାବାକେ ମତେ ଭଲ୍ ନାଇଁ ଲାଗେ। ମୁଇଁ ଉଲ୍ଟା କାମ୍ ତାକର୍ ଟିକେ ସେଟା ହେବା ବୋଲିକରି ମୁଇଁ ନିଜେ କାମ୍ କରି ବସ୍ସି। ତ ହେଥିର୍ଲାଗି ମୁଇଁ ଭାବ୍ସି ତାନୁ ବେଟର୍ ନାଇଁ ରଖ୍ଲେ ଭଲ୍ ବୋଲିକରି। ଦେଖୁଛେଁ କେତେ ଦିନ ତକ୍, ଯେତେ ଦିନ ତକ୍ ତାମାନେ ଦେହ ଠିକ୍ ଥିବା ନିଜେ ନିଜେ କର୍ମି। ଆଉ କାମ୍ ବୁତା କିଛି ନାଇଁ କଲେ ବି ଦେହ ଠିକ୍ ନାଇଁ ରହେ ସବୁ ଆଡ଼ୁ ଏ। ତ ଏଇଟା ଦେଖୁନ୍, ସିମେଇ ବନେଇଥିଲି ମୁଇଁ।
ତୁମେ ଆଣିଛ? ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ହଜବେଣ୍ଡ ଗଲେ ଡ୍ୟୁଟି ଏଛିନି। ଆଜି ସିମେଇ ଉପମା ଟିକେ ବନେଇଛେଁ। ଆମରଟା ଆକ୍ଚୁଆଲି ଦିନେ ମିଠା, ଦିନେ ଏଇଟା ନୁନିଆ ହଉଛେ, କାଏଁ ଯେ ଆମର ବାବୁକେ ମିଠା ପସନ୍ଦ, ବୁଇକେ ଟିକେ ନୁନିଆଟା। ତ ଦିନେ ସେ ତାର୍ ମନେ, ଦିନେ ସେ ତାର୍ ମନେ ବନାସି। ଆଉ କାଣା କହୁଥିଲି, ଆଜି ମୁଇଁ ପଖାଲଟା ଟିକେ ଜଲ୍ଦି ବସାଲିନ, କାଏଁଯେ କି ପଖାଲ ତାମାନେ ଗରମ ଥିଲେ ହଜବେଣ୍ଡ ଟିକେ ପସନ୍ଦ ନାଇଁ କରନ୍, ତାମାନେ ଗରମ ପଖାଲ। ତ ଥଣ୍ଡା ହେଇଥିବା ବୋଲିକରି ପଖାଲ ବସେଇଦେଲିନ, ଭାତ ଚାଉଲ ଲଗେଇ ଦେଇଛେଁ। ଆଉ ଆଜି ମାଛ୍ ଟିକେ ରାନ୍ଧମି। କାଲି ଯେନ୍ ହଜବେଣ୍ଡ ଧୋଉଥିଲେ, ମୁଇଁ ଦେଖେଇଥିଲି ଆପଣମାନଙ୍କୁ। ଆକ୍ଚୁଆଲି କାଲି ସୋମବାର ଥିଲା, ତ କାଲି ନାଇଁ ରାନ୍ଧିଥି। ବେଲେ ଆଜି ମାଛ୍ ଟିକେ ଭାଜ୍ମି, ଛୁଆମାନେ ଭାଜ୍ଲାଟା ଖାଇମୁ ବୋଲଛନ୍ ପଖାଲ ସାଙ୍ଗେ। ତ ମାଛ୍ ଟିକେ ଭାଜ୍ମି, ଆଉ କିଛି ନାଇଁ, ଖାଲି ମାଛ୍ ଭଜା କର୍ମି। ଭେଣ୍ଡି ଟିକେ ଭାଜ୍ମି ବେଲେ ଭାଜ୍ମି, ଆଉ ପଖାଲ ଆଉ ମାଛ୍ ଭଜା। ତ ହେଥିର୍ଲାଗି ଆଜ୍ ଟିକେ ଜଲ୍ଦି ବି ସବୁ ଏଥର ଛୁଆମାନେ ସ୍କୁଲ ଯିବାର୍ ଲାଗି ଟିକେ ସବୁ କାମ ଜଲ୍ଦି ଜଲ୍ଦି ବି ହଉଛେ। ବାକି କାମ ସବୁ ହେଇଗଲାନ, ପୂଜା ପୂଜି ବି ସରିଗଲାନ। ଟିଫିନ୍ ନୁହେଁ, ଟିଫିନ୍ ଖାଇସାରିଲା ପରେ ମୁଇଁ ଆପଣଙ୍କର ସାଙ୍ଗେ ଫେର୍ କଥା ହଉଛେ, କାଣା କାଣା କର୍ମି ସବୁ ଦେଖାମି। ବାହାରେ ଆଜି ଟିକେ ଖରା ଖରା କରୁଛେ, ଦିନେ ଦୁଇ ଦିନ ହେଲାନ ଖରା କରିଛି, ନାଇହେଲେ ସବୁଦିନ ପୁରା ବର୍ଷା, ତାମାନେ ଖରା ଟିକେ କରୁ ହିଁ ନାଇଁ ଥାଇ ପୁରା। ଆଉ ପୋକ୍ ତ ଆମେ ଏଠାନେ ଯେତେ ଆଉଛନ୍ ପୋକ୍ ବାହାରୁ, ତାମାନେ ଏଇଟା ପୁରା ସେ ପାହାଡ଼ ପାଖେ ଅଛେ ନା, ଆଉ ସବୁଆଡ଼େ ଗଛ ପତ୍ର ଅଛେ, ଏତେ ପୋକ୍ ଆସୁଛନ୍ ନାଇଁ କହନ, ଖାଲି ସବୁ ପୁରା ଆର ଦିନ ବନ୍ଧା ହେଇଥିବା, ତାର ଆର ଦିନ ପୁରା ପେକ୍ ହେଇଥିସନ୍ ପୋକ୍, ତାମାନେ ଏତ୍କି ଛୋଟ ଛୋଟଟା। ତ ସବୁ ବନ୍ଧା ବନ୍ଧି ବି ମୁଇଁ କରିଦେଇଛେଁ, ବାକି ଯେନ୍ ଆସନ୍ ସଫା କରି, ସେମାନେ ଫିର୍ ଆସିଲେ ଫିର୍ ସଫା କରି ପୁଛା ପୁଛି ମାରମି। କାଲି ବନ୍ଧେଇ କରି ପୂଜା ପୂଜି କରିଦେଇଛେଁ, ଆଉ ସେଟା ପଖାଲ ବସେଇ ଦେଇଛେଁ। ଖାଇସାରସିଁ, ଫିର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି। ମୋତେ ଭୋକ ବି କଲାନ। କାଲି ଟିକେ ଆମେ ରାତି ଜଲ୍ଦି ଖାଇଯାଇଥିଲୁ, ତାମାନେ 7:30କେ ଖାଇଯାଇଥିଲୁ। ଏଥର ଟିକେ ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଶୋଇଲା ଟିକେ ଛୁଆମାନେ ସ୍କୁଲ ଯିବାର୍ ଲାଗି ଏଇଟା ବି ମାନେ ଉଠବାର୍କେ ନାଇଁ କଥରନ୍, ଆଉ ନିଜକୁ ବି ଭଲ୍ ଲାଗ୍ସି ଟିକେ ଆଗରୁ ଶୋଇଥିଲେ, ତ ଉଠବାର୍କେ ଭଲ୍ ନାଇଁ ଲାଗେ। ତ ଏଥର ଟିକେ ଜଲ୍ଦି ଖାଇକି ଜଲ୍ଦି ଶୋଉଛୁଁ। ତ ଠିକ୍ ଅଛି, ଫିର୍ ମୁଇଁ ଖାଏସି, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି।
ଏଇଟା ମା ସାଙ୍ଗେ ମୁଇଁ କଥା ଲାଗି ଲାଗି ଖାଉଥିଲି, ସିମେଇ ଉପମା ବନେଇଥିଲି। ହଜବେଣ୍ଡ ତ ଟିଫିନ୍ ନେଇକରି ଗଲେ ବୋଧେ, କି ଖାଇଥିଲେ ଯେ ମୋର୍ ସୋର୍ ନାଇନ। ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ କରାଟା ଟିକେ ମୁଇଁ ଲେଟ୍ରେ କରୁଛେଁ, ତ ହେଥିର୍ଲାଗି ସୋର୍ ନାଇନ। ସେ ନେଇକରି ଗଲେ କି ଖାଇଲେ କି ଜାନେ।
ଆଉ ଏଇଟା ମୁଇଁ ବଡ଼ଭାଗି ଖାଇଲା ବେଲେ ନହେଲେ ରାନ୍ଧଲା ବେଲେ କଥା ଲାଗି ଲାଗି ରାନ୍ଧସି, ତ କାମଟା ଜଲ୍ଦି ହେସି ଲେଖା ଲାଗ୍ସି ମତେ। ଆଉ ସୋଚ୍ କେତେ ଏକ୍ଲା ଖାଉଥିବ, ତାର୍ ବଦଲା କଥା ଲାଗି ଲାଗି ଖାଇଲେ। ମା ସାଙ୍ଗେ ବି ପଚରୁଥିଲି କାଣା କାଣା ଖାଇଲ, କାଣା ନାଇଁ, କି କାଣା କାଣା କରୁଛ ବୋଲିକରି। ହେଲେ ମା ମୁଇଁ ରାନ୍ଧି ସାରିଲିନ ବୋଧେ ଲେଖା ଲାଗୁଛେ। ମା ଟିକେ ଜଲ୍ଦି ରନ୍ଧା ବଢ଼ା ବି କରସନ୍, କାଏଁ ଯେ ବାବା ଟିକେ ଜଲ୍ଦି ଖାଏସନ୍ ସବୁଦିନ 11 ବଜେ ପାଖାପାଖି। ବାବା ସକାଳ ବେଲେ ବେଲା ନିକେ ତାମାନେ ଖାଇଦେସନ୍। ତ ଜଲ୍ଦି ରାନ୍ଧି ବାଢ଼ି ସାରିକରି ତାକର୍ କାମ୍ ଯେନ୍ଟା ବି ମା ବହି ବୁହା ସେ ପୂଜାର ପଢ଼ସନ୍।
ସଫା କରି ଆସିଥିଲେ, ଏଇଟା ସଫା କରି କୁରା କରି ଗଲେନ। ଆଉ ଏଦିନ ଯାଏସି ମୁଇଁ ପହେଲା ଫ୍ରିଜ୍ରୁ, ଫ୍ରିଜର୍ ଆକ୍ଚୁଆଲି ରଖା ହେଇଛେ ମାଛ୍, କାହିଁକି ଫ୍ରିଜର୍ରେ ରଖା ହେଇଥିଲେ ଟିକେ, ଫ୍ରିଜର୍ରେ ନାଇଁ ରଖିଲେ ମାଛ୍ଟା କିନି ଟିକେ ଅଲଗା ସେ ତାମାନେ ଟିକେ ଅଲଗା ଲାଗ୍ସି। ତାମାନେ ଆକ୍ଚୁଆଲି ଫ୍ରେଶ୍ ମାଛ୍ ପୁରା ଏଇଟା, ତାମାନେ ପୁରା ଯେନ୍ ତାକର ପାଖେ ନଦୀ ଅଛେ ବୋଧେ, ଯେନ୍ ଯେଇଥିଲେ ତ ସେ ନଦୀରେ ମାରଲାଟା ପୁରା ଫ୍ରେଶ୍ଟା, ତାମାନେ ବଢ଼ିଆଟା ଟିକେ। ତାମାନେ ମତେ ଆକ୍ଚୁଆଲି ମୁଇଁ ବହୁତ ଦିନ ପରେ ଏଇଟା ଖାଇମି ଆଜି, କେନ୍ତା ଲାଗ୍ବା କି ଜାନେ। ମୁଇଁ ଆମର୍ ଯେତେବେଲେ ମ୍ୟାରେଜ୍ ଆଗରୁ କାକା ଆନୁଥିଲେ, ଆମର୍ ଏନୁ ଅଛି କଣ୍ଟାନୁ ମାରଲାଟା ଆଣିଦଉଥିଲେ କାକା। କାକା ନିକେ କିଏ କିଏ ଆଣିଦଉଥିଲେ ବୋଧେ, କି କାକା ଯାଇକରି ଆନୁଥିଲେ, ଘିନିକରି ବି ଆଣୁଥିଲେ, କେବେ କେବେ ତାକୁ ଦଉଥିଲେ ବି। ତ ହେ ଟାଇମ୍ରେ ପୁରା ଫ୍ରେଶ୍ ମାଛ୍ ଖାଇଛେ ଆମେ। ଫ୍ରେଶ୍ ମାଛ୍ଟା ଟିକେ ବେଶୀ ଟେଷ୍ଟ ଲାଗ୍ସି ବରଫ ଦିଆ ମାଛ୍ନୁ। ବରଫ ଦିଆ ମାଛ୍ ଟିକେ ହେତ୍କି ଟେଷ୍ଟ ନାଇଁ ଲାଗେ। ମତେ ତ ବିଲକୁଲ ମାଛ୍ ଖାଇବାର୍କେ ଭଲ୍ ହିଁ ନାଇଁ ଲାଗ୍ବାର୍ ବରଫ ଦିଆ ମାଛ୍। ତ ଏଇଟା ଫ୍ରେଶ୍ ଟାଇପ୍ରେ ଟିକେ ଖାଇମି ବୋଲଛେଁ। ଆଉ ପଖାଲ୍ ଏଥିରେ କରିଦେଇଛେଁ। ଆଉ ଯାଏସିଁ ପହେଲା ମାଛ୍କେ ବାହାରେ ରଖିଦେଇଥିମି, କାଏଁଯେ କି ଲାଗ୍ବା ଘଣ୍ଟେ ଆଡ଼େ। ଏଟା ଫ୍ରିଜର୍ରେ ଥିଲେ ଟିକେ ଏଇଟା ଥିସି ନା, ଡିଫ୍ରଷ୍ଟ ହେବାକେ ଟିକେ ଟାଇମ୍ ଲାଗ୍ବା, ବରଫ ହେଇଥିବା। ତ ଯାଏସିଁ ପହେଲା ମାଛ୍କେ ବାହାର କରିଦେମି, ତାପରେ ଟିକେ ପରେ ରାନ୍ଧି ବସ୍ମି। କେତେବେଲେ ରଖ୍ମି ବୋଲି ଭାବୁଥିଲି, ବାକି ଏଇଟା ସେ ମାଛର ଅଣ୍ଡା, ଏଇଟା ଗୋଟେ ଗିନାଟାକେ ରଖା ହେଇଛେ। ଆଉ ଏଇଟା ମାଛଟା ପୁରା ସଫା କରି ହଜବେଣ୍ଡ ରଖିଦେଇଛନ୍। ତ ଟିକେ ଗଲେ ଏଇଟା ହେଇଯିବା, ତାପରେ କର୍ମି।
ଇ ମାଛ୍ କିନି ରାନ୍ଧବ ବୋଲେ କିନି ଏତ୍କି ଲଟ୍କା ସଟ୍କା ହେସି ମାଛ୍ଟା କିନି, ମତେ ହେଥିର୍ଲାଗି ମାଛ୍ ବହୁତ ବିବିତା ଲାଗ୍ସି ରାନ୍ଧବାର୍ କି। ମାଛ୍ ବହୁତ କମ୍ ଟାଇମ୍ ରାନ୍ଧସି। ଚିକେନ୍ ଥି ଲଟ୍କା ସଟ୍କା ମାନେ କାଣା କି କରେଇତେ ରାନ୍ଧଲେ ବି ହେସି, ବାକି ଏ ମାଛ୍ଟା କିନି ଏତେ ଛିଟ୍କିସି ପୁରା। ଆଉ ଏଇଟା ମୁଇଁ ଫ୍ରିଜର୍ ରଖିଥିଲି କି କାଁ ହେଲା ଯେ ଏତ୍କି ଜୋର୍ ଛିଟ୍କୁଥିଲା, ମୁଇଁ ତ ଡରେ ପଲଉଥିଲି ସିଆଡ଼େ। ମାଛ୍ ରାନ୍ଧଲେ ଏନ୍ତା କର୍ସି, ମାଛ୍ ଦେଇଦେସି, ଦୂରୁ ଥାଇକରି ଦେସି, ନହେଲେ ପାଖେ ଥିଲେ ବି ତରସର୍ ପଲାସି ମାଛ୍ କି କାଣା ଯଦି ଫୁଟ୍ବା ବୋଲେ, କାଁ କି ମୋର୍ ହାତେ ଥରେ ଛିଞ୍ଚରି ଯିବା, ମୁଇଁ ଜାନିଛେଁ। ସେ ତାଲ୍ ବରା କରିଥିଲି ଆଉ ଏଡ଼କି ଜୋର୍ ଛିଞ୍ଚରି ଥିଲା ମୋର୍ ହାତ୍ ଯେ ଦେଖୁନ୍ ଏଛିନି ବି ଜନା ପଡୁଛି ହାତେ ଟିକା ମଖଲା ଲେଖା ଦିଶୁଛେ ରାଇଟ୍ ହ୍ୟାଣ୍ଡରେ ଏଇଟା ଟିକେ ମଝା ହାତିରେ। ତ ଛାଡ଼ବାର୍ ମାନେ ବହୁତ କମଲାନ, ବାକି ପୁରା ଛାଡ଼ବାର୍ ନି କି ଜାନିଛେ। ମୁଇଁ ଗୋଟେ କ୍ରିମ୍ଟେ ମଗେଇଥିଲି, ବାକି ବାପାକେ ଦେଖାଲି ବେଲେ ବାପା କହିଲେ କି ଏ ଦେଲେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ, ହ୍ୱାଇଟ୍ଟା ପୁରା ତାମାନେ ସ୍କିନ୍ କଲର୍ ଆସ୍ବା ଟିକେ, ମାନେ ଛାଡ଼ବା, ହ୍ୱାଇଟ୍ଟା ଅଲଗା କଲର୍ ହେବା, ତାପରେ ଯାଇକି ଦେବୁ, ନହେଲେ ଏଛିନି ଏଟା ମାଂସ ସେଟା ତାମାନେ ତାର୍ କଅଁଲ୍ ହେଇଛେ, ଦେଇଦେବୁ ବୋଲେ ଅଲଗା ରିଆକ୍ସନ୍ କର୍ବା ଆଉ କାମ୍ ନାଇଁ ଦିଏ ଉଲ୍ଟିଆ ଆଉ ନାଇଁ ଦିଏ ବୋଇଲେ ସେଟା ରଖିଛେନ କେବୁ ଘିନିକି ରଖିଛେଁ। ତ ନୁହେଁ ଦିଏଁ ସେ କ୍ରିମ୍ଟା। ତ ଦେଖ୍ମା ସୋର୍ କଲେ ତାମାନେ ଦେମି। ସୋର୍ ବି ଆକ୍ଚୁଆଲି ବି ନାଇଁ ପଡ଼ବାର୍ ଦେବାର୍ ଲାଗି। ଆଉ ପହେଲା ପହେଲା ବହୁତ ଟେନସନ୍ ଥିଲା ଟିକେ ଛାଡ଼ବା କି ନାଇଁ ବୋଲିକରି, ବାକି ଆଉ ଏଛିନି ଆଉ କିଛି ନାଇଁ ଲାଗ୍ବାର୍। ହେଇଗଲାନ ପାଖାପାଖି 6-7 ମାସ ହେଇଗଲାନ। ଆଉ ଦେଖୁନ୍, ଏଇଟା ମାଛ୍କେ ଭାଜିଦେଲି। ଆଉ ହଜବେଣ୍ଡ ମୋତେ କହୁଥିଲେ କି ମାଛ୍ ରାନ୍ଧବୁ ବୋଲିକରି। ତାକୁ ଆକ୍ଚୁଆଲି ତାକୁ ଟିକେ ରାନ୍ଧଲାଟା ବେଶୀ ଭଲ ଲାଗ୍ସି, କାହିଁକି ସେ ପଖାଲ୍ ପସନ୍ଦ ନାଇଁ କରନ୍, ଭାତ ପସନ୍ଦ କରସନ୍। ବାକି ଏଥର ପଖାଲ୍ ଟିକେ ଖାଉଛନ୍, ପଖାଲ୍ ବି ଦହି ସାଙ୍ଗେ ଖାଏସନ୍ ସେ। ମାନେ ପଖାଲ୍ ତାମାନେ ତାକୁ ଟିକେ ଭଲ୍ ନାଇଁ ଲାଗେ ପଖାଲ୍ ଖାଇବାକେ, ତ ସେ ଦହି ଦୁଆ ଧନିଆ ପତର୍ ଚିଟକି ଚୁଟକା କରି ସେ ଖାଏସନ୍। ତ ଖାଇଦେମା ବୋଇଲେ ଫେରି, କାଏଁଯେ ଛୁଆମାନେ ଟିକେ ରାନ୍ଧବାଟା ପସନ୍ଦ ନାଇଁ କରନ୍। ଛୁଆମାନେ ତ ଆକ୍ଚୁଆଲି ଖାଇ ବି ନାଇଁ ପାରଲେ ଭଲ୍ କରି। ମାଛ୍ କଣ୍ଟା ବାଲା, ବହୁତ କଣ୍ଟା ବାଲା ମାଛ୍ ଏଇଟା ପୁରା। ଟେଷ୍ଟ ବହୁତ ଲାଗୁଥିଲା, କିନ୍ତୁ ପୁରା କଣ୍ଟା ବାଲା। ମୁଇଁ ତ ଖାଇ ନାଇଁ ପାରୁଥିଲି, ଛୁଆମାନେ କାଣା ଖାଇବେ, ଭିତରେ ବହୁତ କଣ୍ଟା ଅଛି ଏଇଟା। ବାକି ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ତ ଛୁଆମାନଙ୍କୁ ଆଉ ନାଇଁ ରାନ୍ଧୁ, ସେଟାକେ ତମେ ଖାଇ ନାଇଁ ପାରବ ବୋଇଲେ ବି ସେମାନେ ନାଇଁ ମାନୁଥାଇ, କାହିଁକି ତାକୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଆମେ ଦେଖୁନ୍ ବାଢ଼ିକିରି ଆନି ଆଇଲିନ, ଆଉ ହଜବେଣ୍ଡ ଯାଇଛନ୍ ବାଥରୁମ୍, ତ ଆସିଲା ପରେ ଫେର୍ ଆମେ ମିଶିକରି ଖାଇମୁ ଏଇଟା। ଆଉ ପିଆଜ ପୁଜି ଟିକେ କାଞ୍ଚେର କୁଞ୍ଚା ଟିକେ କାଟି ଦେଇଛେଁ, ଆଉ ମାଛର ଅଣ୍ଡାକେ ବି ପଛେ ମିଶେଇକି ଭାଜିଦେଲି। ମାଛର ଅଣ୍ଡାଟା ବହୁତ ବଢ଼ିଆ ଲାଗୁଥିଲା, ତ ସେଥିରେ ଛୁଆମାନେ ଖାଇଲେ ଦୁଇ ଜଣ।
ମାଛ ଟିକେ ଟେଷ୍ଟ କରି ଦେଖ। ଭଲ ଅଛି। ହଁ, ମିର୍ଚା ଅଛି ତ ଦେଖ। ଟିକେ ଶୁଇଥିଲି ମୁଇଁ, ଉଠିଲି, ଟିକେ ଜଷ୍ଟ ଶୁଇଲି।
ମୋବାଇଲ୍ ଟିକେ ଦେଖିଲି। ମୁଇଁ ଶୋଇଲା ଟିକେ ତାମାନେ ମୋ ସାଙ୍ଗେ ସାଙ୍ଗେ ଟିକେ ଝୁମରା ବି ନାଇଁ ଲାଗେ। ଦୁଇପହରେ ଶୋଇବାକେ ମତେ ଭଲ୍ ନାଇଁ ଲାଗେ। ଜଲ୍ଦି ଟିକେ ଉଠୁଛେ ଏନ୍ଥର ବୋଲି ଟିକେ ମାନେ ଦୁଇପହରେ ଝୁମରା ଲାଗୁଛେ। ହଜବେଣ୍ଡ ତ କହେସନ୍, ଦୁଇପହରେ ଟିକେ ଶୋଇ ପଡ଼ବୁ, ଭଲ୍ ଲାଗ୍ସି ବୋଲି କହେସନ୍। ବାକି ମତେ ଦୁଇପହରେ ଟିକେ ମାନେ ଶୋଇବାକେ ଭଲ୍ ନାଇଁ ଲାଗେ, ତ ନାଇଁ ଶୋଉଥାଇ, ଆଉ ଲେଟ୍ରେ ଶୋଇଲି। ଆଉ ଶୋଇଲି ବେଲେ ବି ଥର ଥର ତାମାନେ ଆମର୍ ବୁଇ ଶୁଏନି ଦୁଇପହରେ, ବାବୁ ଶୁଇସି, ବୁଇ କେବେ ବି ନାଇଁ ଶୁଏ ଦୁଇପହରେ। ନାଇଁ ଶୋଇଲା ସେ ବିଲକୁଲ ବି। ଯେତେ ଯେତେ ଗାଲି ଲଗାଲେ ନାଇଁ ଶୋଇଲା, ପିଟମି ବୋଲି କହିଲେ ବି ସେ ନାଇଁ ଶୋଇଲା ବିଲକୁଲ ବି। ଆଉ ଥର ଥର ଉଠୁଛେ, ମାମା ଉଠ ଉଠ ବୋଲି ଥର ଥର ଉଠୁଛେ। ବେଲେ ଫେର୍ ଉଠଲି ଆଉ ଖୁରି ଗୁନା ବି ଦୁହେଁ ମାଝେ ରଖିଯାଇଥିଲି, କାହିଁକି ଲେଟ୍ ବି ହେଇଥିଲା ନା। ମାଛ୍ ତ ଏତେ କଣ୍ଟା ବା, ମାନେ ମାଛ୍ ବହୁତ ଟେଷ୍ଟ ଲାଗୁଥିଲା। ବଢ଼ିଆ ମରା ଲାଗି ଆସିଲେ ନା। ମାଛ୍ ପୁରା ବହୁତ ଟେଷ୍ଟ ଲାଗୁଥିଲା, ବାକି ଟେଷ୍ଟି ମାଛ୍ ହେ, କିନ୍ତୁ କଣ୍ଟା ଏତେ ଅଛି ଯେ ନାଇଁ କହନ। ମୁଇଁ ତ ଖାଇ ନାଇଁ ପାରୁଥିଲି, ଛୁଆମାନେ କାଣା ଖାଇବେ? ଆମେ ବାଛି ବାଛି ଯେନ୍ଟା ଖୁଆଲୁ, ଖାଇଲେ ସେମାନେ। ଆଉ ମାଛର ଅଣ୍ଡା କେନ୍ ଭାଜି ହେଇଥିଲି, ସେଟା ଟିକେ ଭଲ୍ ଲାଗୁଥିଲା। ସବୁ ଭଲ୍ ଲାଗୁଥିଲା, ଭଲ୍ ଲାଗ୍ବାଟା। ବାକି ତାମାନେ ଏତେ କଣ୍ଟା ଥିଲା ଯେ ନାଇଁ କହନ, ବହୁତ ବହୁତ କଣ୍ଟା, ତାମାନେ ପୁରା ଭରନ ଭରନ କଣ୍ଟା ଅଛି, ବାକି ଟେଷ୍ଟି ମାଛ୍ ହେ। ତ ଖାଇ ଖୁଆ ଦେଲୁ, ଆଉ ଟିକେ ବି ମାଛ୍ ଅଛି ସେଟା। ତ କାଲି ରାନ୍ଧିମି, ଦେଖମି ଆଉ ଦିନେ କେବେ ରାନ୍ଧିମି, କେବେ ରାନ୍ଧିମି ଭାବୁଛେ, କାଣା କି ଯଦି ଦିନେ ଜହ ଦିନ ହେଇଗଲେ ବି ଭଲ୍ ନାଇଁ ଲାଗେ। ତ କାଲ୍କା ବି ଭାଜିଦେମି ନା ତ ରାନ୍ଧିଦେମି କାଲ୍କା ହେଟା। ଆଉ ଥରେ ଯେବେ ମନେ ପଡ଼ୁ ଟିକେ ବିନା କଣ୍ଟା ବାଲା ଯେନ୍ଟା ଟିକେ ଥିବାଟା ମନେ ମନେ। ଆକ୍ଚୁଆଲି ନଦୀର ମାଛ ନାଇଁ, ପାଖେ ନଦୀ ଅଛି କି ନା, ତ ନଦୀର ମାଛ ଟିକେ କଣ୍ଟା କଣ୍ଟା ଟିକେ ଅଛି, ଛୋଟ ମାଛ ବି ହେ। ଏଟା ଖାଇ ଖୁଆ ଦେଲୁ। ଆଉ ଯେସନ୍ ଛୁଆମାନଙ୍କୁ ଛତୁଆ ଟିକେ ଖୁଆମୁ, ସେମାନେ ନାଇଁ ଖୁଆଲେ ନାଇଁ ଖାନ୍, ସେମାନେ ଭୋକ କରିଥିଲେ ବି ନାଇଁ ଖାନ୍। ତ ଯାଏସିଁ ଗୁରସ୍ ସାଙ୍ଗେ ଛତୁଆ ଟିକେ ଗୁଲିକିରି ଖୁଆମି ଆଉ ପଢ଼ି ବସାମି। ଏକ୍ଜାମ୍ ବି ତାଙ୍କର ପାଖ୍କେ ଆସିଲାନ, ତ ଟିକେ ପଢ଼ାମି। ଆଉ ତାପରେ ଭିଡ଼ିଓ ଫିଡ଼ିଓ ଯେନ୍ଟା ଏଡ଼ିଟିଂ କରବା ସେ କରମି। ତ ଭିଡ଼ିଓଟା ବି ମୁଇଁ ଏଠାନେ ରଖୁଛେ। ଭିଡ଼ିଓ ଯଦି ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି କେହି ବି ନୂଆ ଆସିବେ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଫେର୍ ରହୁଛେ, ବାଏ ବାଏ।